ଡ୍ରାଗନ ସେନାର ବଡ଼ ଷଡ଼ଯନ୍ତ୍ର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚୀନର ବିସ୍ତାରବାଦୀ ନୀତିକୁ ନେଇ ଗଲା କିଛି ବର୍ଷ ହେଲାଣି ଖୁବ୍ ଚର୍ଚ୍ଚା ଚାଲିଛି। ଆଉ ଚୀନର ବିସ୍ତାରବାଦୀ ନୀତି ତାଇୱାନ ମଧ୍ୟରେ ସୀମିତ ନାହିଁ, ଆଉ ଦକ୍ଷିଣ ପୂର୍ବ ଦକ୍ଷିଣ ଏସିଆ ଉପରେ ମଧ୍ୟ ଡ୍ରାଗନର ଆଖି ରହିଥିବା ତାଇୱାନ ବୈଦେଶିକ ମନ୍ତ୍ରୀ ଜୋସେଫ ୱୁ କହିଛନ୍ତି। ତା ଅର୍ଥ ଯେଉଁ ବିସ୍ତାରବାଦୀ ନୀତିକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ଯେତେବେଳେ ତାଇୱାନ ଏକଥାଟି କହୁଛି ସେ ବାବଦରେ ମିଳିଛି। ଚୀନକୁ ରୋକିବାକୁ ସମସ୍ତ ଦକ୍ଷିଣ ପୂର୍ବ ଦକ୍ଷିଣ ଏସିଆ ଏବଂ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦେଶମାନଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛି ତାଇପେଇ। ଚୀନ ସେନାର ଘନ ଘନ ବାୟୁସେନା ନୌସେନାର ସମରାଭ୍ୟାସ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏଭଳି ମନ୍ତବ୍ୟ ରଖିଛନ୍ତି। ଆମେରିକା ସଂସଦ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ସ୍ୱୟଂଶାସିତ ଦେଶକୁ ନିଜ ଅଧୀନକୁ ନେବାକୁ ଚୀନ ଚକ୍ରାନ୍ତ ଚଳାଇଛି। ଏନେଇ ସମରାଭ୍ୟାସ ଭିତରେ ତାଇୱାନକୁ ଭୟଭୀତ କରିବାକୁ ଉଦ୍ୟମ କରୁଥିବା ବୈଦେଶିକ ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଡ୍ରାଗନ ସେନା ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛି, ଆଉ ଇଏ ଷଡ଼ଯନ୍ତ୍ର ଏବେକାର ନୁହେଁ, ପୂର୍ବରୁ ମଧ୍ୟ ଆମେ ବହୁବାର ଏ ସମ୍ପର୍କରେ ଆଲୋଚନା କରିଛେ କିଭଳି ବିସ୍ତାରବାଦୀ ରଣନୀତି ନେଇ ଚୀନ ଆଗକୁ ବଢ଼ୁଛି। ସେ ପ୍ରକାର ସ୍ଥିତି ତାଇୱାନରେ ଦେଖିବାକୁ ମିଳିଛି କି? ନାନ୍ସି ପେଲୋସି ଫେରିଯିବା ପରେ ତୁରନ୍ତ ଯେଉଁଭଳି ଭାବରେ ଚୀନ ସେନା ପକ୍ଷରୁ ସମରାଭ୍ୟାସ ତାଇୱାନ ଯେଉଁ ଚାରିପଟେ ଆରମ୍ଭ କରିଦିଆଗଲା, ଯେଉଁ ଲାଇଭ୍ ଫାୟାର ଡ୍ରିଲ୍ ଆରମ୍ଭ କରିଦିଆଗଲା, ସେଥିରୁ ଏ କଥାଟି ବୁଝାଯିବ କି ଆଗାମୀ ସମୟରେ ଆଉ ଗୋଟିଏ ଦେଶକୁ ମଧ୍ୟ ଏହା ଡରେଇ ପାରେ କି? ଏ ହେଉଛି ବଡ଼ ପ୍ରଶ୍ନ। ଯେଉଁ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ପ୍ରଶ୍ନଟି ଆସୁଛି ଯେ ବର୍ତ୍ତମାନ ତାଇୱାନ, ଆଗାମୀ ସମୟରେ ଆଉ କିଏ ବି ହେଇପାରେ, ଏ ପ୍ରଶ୍ନଟିର କେତେ ଦୂର ଯଥାର୍ଥତା ରହିଛି?
ତାଇୱାନ ହଉ ବା ନ ହଉ, ଚାଇନାର ବିସ୍ତାରବାଦୀ ନୀତିର ପ୍ରମାଣ ମିଳେ ସାଉଥ ଇଷ୍ଟ ଏସିଆରେ ଯୋଉ କ୍ଲେମ କରେ ଚାଇନା। ଏଣ୍ଟାୟାର ସାଉଥ ଇଷ୍ଟ ଏସିଆକୁ ଚାଇନା କୁହେ, ଏଣ୍ଟାୟାର ସାଉଥ ଇଷ୍ଟ ଏସିଆର ସାମୁଦ୍ରିକ ଜଳକୁ ଚାଇନା କୁହେ ଯେ ଏଇଟା ହଉଛି ଚାଇନାର ସ୍ପିୟର ଅଫ ଇନଫ୍ଲୁଏନ୍ସ ଏବଂ ଚାଇନାର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। ସେଇଟା ହିଁ ବୁଝାଯାଏ ଯେ ଚାଇନା କୌଣସି ଇଣ୍ଟରନ୍ୟାସନାଲ କନଭେନସନ ମାନେ ନା। ଚାଇନା ତାର ନିଜର ଯୋଉ କ୍ଲେମ, ଟ୍ରାଡିସନାଲ କ୍ଲେମ, ନୋସନାଲ କ୍ଲେମ, ସେୟାକୁ ଲିଗାଲ ରୂପ ଦେବାରେ ସବୁବେଳେ ଲାଗିଥାଏ। ତେଣୁ ଚାଇନାକୁ ନେଇ ଚାଇନାର ଆଖପାଖରେ ଥିବା ଯେତେ ନେବରିଂ କଣ୍ଟ୍ରି ସମସ୍ତେ ଚାଇନାକୁ ନେଇ ଭୀତତ୍ରସ୍ତ। ଭିଏତନାମ ସହିତ ୱାର ଲାଗିଛି, କାମ୍ବୋଡିଆକୁ ଅଲମୋଷ୍ଟ ଚାଇନା କିଣି ସାରିଲାଣି, ଲାଓସକୁ ଟୋଟାଲି କିଣି ସାରିଲାଣି, ସିଙ୍ଗାପୁର, ଇଣ୍ଡୋନେସିଆ ଏ ଜାଗାରେ ଚାଇନାକୁ ନେଇ ବହୁତ ପ୍ରକାର ଆଂଜାଇଟି ବଢୁଛି ସେଠି। ଏବଂ ଆଫ୍ରିକାନ କଣ୍ଟ୍ରିଜରେ ଯୋଉଭଳି ଭାବେ ଚାଇନିଜ କମ୍ପାନିଜ ବା ଚାଇନିଜ ମିଲିଟାରୀ ସପୋର୍ଟେଡ କମ୍ପାନିଜ ଯୋଉଭଳି ଏକ୍ସପ୍ଲୋଇଟେଟିଭ ମେକାନିଜମ ଏଷ୍ଟାବ୍ଲିଶ କରୁଛନ୍ତି, ଚାଇନାର ରାଇଜ କି ନେଇ ସମସ୍ତେ ଆଂସିୟସ୍।
ଏବଂ ଶ୍ରୀଲଙ୍କାକୁ ମଧ୍ୟ ଯେଉଁ କବ୍ଜା କରିବା ପାଇଁ ଯେଉଁ ଉଦ୍ୟମ ରହିଥିଲା, ଋଣ ଭାରରେ ତାକୁ ବୁଡ଼େଇ ଦେବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ଯଦିଓ ମାନ୍ଦାବସ୍ଥା ଭିତରକୁ ଶ୍ରୀଲଙ୍କା ଠେଲି ହେଇଗଲା, ଭାରତ ସପୋର୍ଟରେ ପହଞ୍ଚିଗଲା, ଆଉ ସେଥିପାଇଁ ବୋଧହୁଏ ଶ୍ରୀଲଙ୍କା ବଞ୍ଚିଗଲା।
ଇଏ ଶ୍ରୀଲଙ୍କା ବଞ୍ଚିଗଲା ସତ, କିନ୍ତୁ ଯୋଉ ଯେତିକି ଶ୍ରୀଲଙ୍କା ଲସ୍ କରିଛି ସେଇଟାକୁ ଆଉ ଭରପାଇ କରିପାରିବନି। ହାମ୍ବାନଟୋଟା ପୋର୍ଟ 99 ଇୟର୍ସ ପାଇଁ ବର୍ତ୍ତମାନ ଚାଇନିଜ ହାତକୁ ଚାଲିଗଲା। ତେଣୁ ସେଇଭଳି ଭାବରେ ଆଫ୍ରିକାନ କଣ୍ଟ୍ରିଜର ବହୁତ ଗୁଡେ ଆସେଟ୍ସ ବର୍ତ୍ତମାନ ଚାଇନା ନେଇ ବସିଲାଣି। ତେଣୁ ଚାଇନାକୁ ନେଇ ଗୋଟେ ସାଧାରଣ ଶଙ୍କା ଏଇ ଯେ ଚାଇନା ତାର ବିସ୍ତାରବାଦୀ ନୀତି ହଉ ବା ତାର ନିଜର କ୍ଷମତା ବିସ୍ତାର ପାଇଁ ଏଣ୍ଟାୟାର ୱାର୍ଲଡରେ ଗୋଟେ ନୂଆ ପ୍ରକାର ସିଷ୍ଟମ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି।
ମାନେ ଉପନିବେଶବାଦ ପୁଣି ଥରେ ଆରମ୍ଭ କଲା ଭଳି ଲାଗୁଛି କି?
ଯାହାକୁ କୁହାଯାଏ ନିଓ କଲୋନିଆଲିଜମ, ଯୋଉଠି ଇକୋନୋମି ରହିବ ବେସ୍। ତାହେଲେ ଇକୋନୋମି ବେସ୍ ରହି ନିଓ କଲୋନିଆଲିଜମ ହେଲେ ବି ଆମର କୌଣସି ଚିନ୍ତା ନାହିଁ, କାରଣ ଗୋଟେ ପ୍ରକାରରେ ଆମେ ନିଓ କଲୋନିଆଲିଜମରେ ଏବେ ବି ଅଛୁ, ଇକୋନୋମିକ କଲୋନିଆଲିଜମ। ଚିନ୍ତାର କାରଣ ହଉଛି ଯେ ଯୋଉ ଆଇଡିଓଲୋଜି, ଯୋଉ ପଲିଟିକାଲ ଆଇଡିଓଲୋଜି ଚାଇନା ସପୋର୍ଟ କରେ, ଯୋଉଟା ଗୋଟେ ଏକଛତ୍ର ଆଇଡିଓଲୋଜି ବା ଗୋଟେ ଅଟୋକ୍ରାଟିକ ଆଇଡିଓଲୋଜି, ଯଦି ସେଇ ଆଇଡିଓଲୋଜିଟାକୁ ଆକ୍ସେପ୍ଟେଡ ଆଇଡିଓଲୋଜି ବୋଲି ମାନେ ପ୍ରଚାର କରାଯାଏ ଏବଂ ଯୋଉଟା ଚାଇନା କରେ, ଆପଣଙ୍କୁ ବୋଧେ ଜଣାଥିବ, ଚାଇନା ଗୋଟେ କନସେପ୍ଟ କୁହେ ଏସିଆନ ଭ୍ୟାଲ୍ୟୁଜ। ଏସିଆନ ଭ୍ୟାଲ୍ୟୁଜରେ କୁହେ harmony is more important than equality. India ବା ଯେକୌଣସି ଡେମୋକ୍ରାଟିକ କଣ୍ଟ୍ରିରେ ଆମେ କହୁ equality is more important, but Chinese ସୋସାଇଟିରେ ସେମାନେ କୁହନ୍ତି ହାରମୋନି। ହାରମୋନି ମିନ୍ସ ଗୋଟେ ହାଇରାର୍କିକାଲ ଇଣ୍ଟରନ୍ୟାସନାଲ ଅର୍ଡର, ଯୋଉଠି ଗୋଟେ କଣ୍ଟ୍ରି ରହିବ ଉପରେ। ଏବଂ ଚାଇନା ତାଙ୍କର କଲଚରାଲ ଏବଂ ଫିଲୋସଫିକାଲ ମ୍ୟାକ୍ସିମ ସେଇଠି ୟୁଜ କରନ୍ତି। ଚାଇନାର ଯୋଉ ଅରିଜିନାଲ ନାଁ ସେଟା ହଉଛି ଚୁଙ୍ଗ କୁଓ, ମାନେ ମିଡଲ କିଙ୍ଗଡମ। ତେଣୁ ସେମାନେ କୁହନ୍ତି ମ୍ୟାଣ୍ଡେଟ୍ ଅଫ ହେଭେନ, ମାନେ ମ୍ୟାଣ୍ଡେଟ୍ ଅଫ ହେଭେନ ମାନେ ଯିଏ ଶାସନ କରିବ ତାକୁ ଗୋଟେ ମ୍ୟାଣ୍ଡେଟ୍ ଅଫ ହେଭେନ ଦରକାର। ତ ସେମାନେ କୁହନ୍ତି China has got the mandate of heaven.
ଚାଇନା ହବ ବିଶ୍ୱର କେନ୍ଦ୍ରବିନ୍ଦୁ ଏବଂ ବାକି ସବୁ ଦେଶ ଚାଇନାକୁ କେନ୍ଦ୍ର କରି ଅପରେଟ କରିବେ। ତେଣୁ ଏଇଟା ହଉଛି ସେମାନଙ୍କର ଫିଲୋସଫିକାଲ ବିଲିଫ ଏବଂ ସେଇଟାକୁ ସେମାନେ ଲିଗାଲ ରୂପ ଦେବା ପାଇଁ ସେମାନେ 100 ବର୍ଷ ଟାଇମ ଦେଇଛନ୍ତି ନିଜକୁ। ଏବଂ ତାଙ୍କର ଯେତେ ପ୍ରୋଜେକ୍ଟ, ଏଇ ଦେଖନ୍ତୁ, ବିଆରଆଇ ପ୍ରୋଜେକ୍ଟ ହେଲା, ଯେକୌଣସି ପ୍ରୋଜେକ୍ଟ, ସବୁ ପ୍ରୋଜେକ୍ଟ ଏଣ୍ଡ ହଉଛି 2049 ମସିହାରେ। 2049 ମସିହାରେ ଏଇଥିପାଇଁ ଏଣ୍ଡ ହଉଛି, that would be the centenary year of the communist revolution, ଯୋଉଟା କି ଗୋଟେ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ। ତେଣୁ ସେମାନେ ପୁରା ପୃଥିବୀକି ଦେଖେଇଦେବେ ଯେ ଗୋଟେ ଅଥରିଟେରିଆନ ସିଷ୍ଟମ ହଉଛି, ଗୋଟେ autocratic system is Asian system and a successful system.
ତେଣୁ ଏତେ ପ୍ରକାର ମାନେ ଏଇଭଳି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ରକୁ ଧରି ରଖି ଚୀନ ଆଗକୁ ବଢୁଛି ଆଉ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମେ ତାଇୱାନରେ ଦେଖୁଛେ। ପରବର୍ତ୍ତୀ ସମୟରେ ଆଉ କେଉଁ ଦେଶ ଉପରେ କିଭଳି ପ୍ରଭାବ ବିସ୍ତାର ଚୀନ କରିପାରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର।